ଆଉ ରହିବନି ଭାୟା ମିଡିଆ। ନବୀନଙ୍କୁ ଘାରିଛି ବିଜେପି ଭୟ। ନିର୍ବାଚନ ପରାଜୟ ପରଠାରୁ ବିଜେଡି ଘର ଅସଜଡ଼ା ହୋଇପଡ଼ିଛି। ପରିସ୍ଥିତି ଏମିତି ହୋଇଛି ଯେ ନବୀନ ଆଉ କାହାକୁ ଭରସା କରିପାରୁନାହାନ୍ତି। ଏଭଳି ସଂକେତ ମିଳିଛି ଶୁକ୍ରବାର ନବୀନ ନିବାସରେ ବସିଥିବା ସଂସଦୀୟ ଦଳ ବୈଠକରୁ। ଶୁକ୍ରବାର ସନ୍ଧ୍ୟାରେ 7 ଜଣ ସାଂସଦଙ୍କୁ ନେଇ ବସିଥିବା ବୈଠକରେ ବେଶ୍ କଠୋର ଆଭିମୁଖ୍ୟ ଦେଖାଇଛନ୍ତି ବିଜେଡି ସୁପ୍ରିମୋ। ବିଜେପି ସହ ଲଢ଼ିବାକୁ ଶକ୍ତିଶାଳୀ ହେବାକୁ ଦେଲେ ପରାମର୍ଶ। ସମସ୍ୟା ଥିଲେ ସିଧାସଳଖ ତାଙ୍କୁ ଜଣାଇବାକୁ କହିଲେ ନବୀନ। ସାଂସଦଙ୍କ ଭିତରେ ସମନ୍ୱୟ ରଖିବାକୁ ଦେଲେ ଗୁରୁତ୍ୱ। ବିଜେପି ପ୍ରଲୋଭନରୁ ଦୂରେଇ ରହିବାକୁ ନେତାଙ୍କୁ କର୍ଣ୍ଣମନ୍ତ୍ର।
ସବୁ ମିଳିମିଶି ଇଣ୍ଟେକ୍ଟ ରହିବା ପାଇଁ ମାନ୍ୟବର ସଭାପତି ଆମକୁ କହିଛନ୍ତି, ସମସ୍ତେ ଏକଜୁଟ ହେଇକି ରହିବା ପାଇଁ କହିଛନ୍ତି ଏବଂ ଯେକୌଣସି ବିଲ୍ ଉପରେ ହେଉ ବା ବିଭିନ୍ନ ଆଲୋଚନା ଉପରେ ହେଉ, ତାକୁ ଥୋରୋଲି ଦେଖିବା ପାଇଁ ଏବଂ ଭଲ ଭାବରେ ତର୍ଜମା କରିକିରି ସବୁ ଆଲୋଚନାରେ ଭାଗ ନେବା ପାଇଁ ଆମର ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ସେଇ ହିସାବରେ ଆମେ କାର୍ଯ୍ୟକାରୀ କରିବୁ।
ହସିଲା ପରେ ଚେତିଲେ, ଦାୟିତ୍ୱ ନେବାକୁ ଆଗେଇ ଆସିଲେ ନବୀନ। ପୂର୍ବରୁ ଦଳ ଛାଡ଼ିଥିବା ଦୁଇ ସାଂସଦ ନବୀନଙ୍କୁ ସିଧାସଳଖ ଭେଟ କରିପାରୁନଥିବାର ଅଭିଯୋଗ ଆଣି ବର୍ଷିଥିଲେ। ଏମିତିକି ନବୀନ ଅନ୍ୟ ଇସାରାରେ ପରିଚାଳିତ ହେଉଥିବା କହିଥିଲେ। ତେଣୁ ଆଗକୁ କେମିତି ଏହାର ପୁନରାବୃତ୍ତି ନ ହେବ, ସେଥିପାଇଁ ଏହି ରଣନୀତି କରିଥିବା ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ମମତା ମହନ୍ତ ଓ ସୁଜିତ କୁମାରଙ୍କ ପରେ ଆଉ କିଏ ବିଜେପି ଲିଙ୍କରେ ରହିଛନ୍ତି, ଏହାକୁ ନେଇ ସନ୍ଦେହ ବଢୁଛି। ଫଳରେ ହାତରେ ଥିବା ମାତ୍ର 7 ଜଣ ସାଂସଦ କିପରି ଦଳ ନ ଛାଡ଼ିବେ, ସେଥିପାଇଁ ଅଧିକ ସଜାଗ ହୋଇଛନ୍ତି ବିଜେଡି ସଭାପତି। ନବୀନଙ୍କୁ ଭେଟିବା ପାଇଁ ପୂର୍ବରୁ ଥିବା କଟକଣା ଆଉ ରହିବ ନାହିଁ ବୋଲି ସଂସଦୀୟ ଦଳ ବୈଠକରେ ସ୍ପଷ୍ଟ କରିଦେଇଛନ୍ତି।
ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଥିବା ଏକାଧିକ ନେତା ସେହି ସମାନ ଅଭିଯୋଗ ଆଣିଥିଲେ। ନିଜ ସମସ୍ୟା ଓ ଅସନ୍ତୋଷ ଜଣାଇବାକୁ ନବୀନଙ୍କୁ ଭେଟିବାର ସୁଯୋଗ ମିଳୁନଥିବା ଖୋଲାଖୋଲି ଗଣମାଧ୍ୟମରେ ଅଭିଯୋଗ ଆଣିଥିଲେ। ତେଣୁ ଚର୍ଚ୍ଚା ହେଉଥିଲା, ନବୀନ ଓ ନେତାଙ୍କ ମଧ୍ୟରେ କିଏ ସାଜିଥିଲା ବାଧକ।
ଲୋକସଭାରେ ଦଳର ଜଣେ ବି ସଦସ୍ୟ ନଥିବା ବେଳେ ରାଜ୍ୟସଭାରେ ମାତ୍ର 7 ଜଣ ସାଂସଦଙ୍କୁ ନେଇ ଲଢ଼େଇ କରିବ ବିଜେଡି। କେନ୍ଦ୍ର ବିରୋଧୀ ନାରାକୁ ଜୋରସୋରରେ ଉଠାଇବାକୁ ରଣନୀତି ହୋଇଥିବା ବେଳେ ଦଳୀୟ ସାଂସଦଙ୍କୁ ପାଖରେ ରଖିବା ନବୀନଙ୍କ ପାଇଁ ଏବେ ବଡ଼ ଆହ୍ୱାନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।